ଜୟ ଜଗନ୍ନାଥ। ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ପିତାମାତା, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ବଡ଼ ଭାଇ, ମୋ ସାଙ୍ଗସାଥି, ଯେଉଁମାନେ ମୋତେ କିଛି କିଛି ଶିକ୍ଷା ଦେଇଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆସନ୍ତୁ ଦେଖିବା, ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଭୀମସାରର ଫେମସ୍ ଭାଇ ସର୍ଜରୀର। ତାଙ୍କ ପରିଚୟ ମୁଁ ଦେବିନି, ଆପଣମାନେ ଜାଣିଥିବେ।
ଆଜ୍ଞା।
Hello guys, ୟୁଟ୍ୟୁବରେ ଆସିବ ତ? Hello guys, I feel privileged today କି ଏତେ ଜଣ ଆମ ଜୁନିୟର ମାନେ and ଆମ ଷ୍ଟୁଡେଣ୍ଟ ମାନେ ସମସ୍ତେ ସେଲିବ୍ରେଟ୍ କରିଛନ୍ତି Teachers Day, and happy Teachers Day to everyone, because ସମସ୍ତେ ସମସ୍ତଙ୍କର ଟିଚର, ରାଇଟ୍? ମୁଁ ତୁମକୁ ପଢ଼ଉଛି, you are learning something from me, and ମୁଁ ବହୁତ ଜିନିଷ ତୁମମାନଙ୍କଠୁ ଶିଖୁଛି, ତ you all are also teacher for me. So happy Teachers Day to everyone.
ଏ ଫ୍ୟାନ୍ଟା ବନ୍ଦ କରିଦିଅ। Thank you ଭାଇ।
ଷ୍ଟାର୍ଟିଂ ଯେତେବେଳେ ଭାଇ ଆସିଲେ, ବାସ୍ ଆମେ welcome କଲୁ ଭାଇଙ୍କୁ। ଯେତେବେଳେ ଆମେ ଗୋଟେ ଉତ୍ତର ପ୍ରଦାନ କଲୁ, ଭାଇ ଭାବିଲେ ମୁଁ ବୟସ୍କ ହେଇଗଲି। ଭାଇ ଟିକେ ମନ ଦୁଃଖ କରିକି ଲୁହ ପୋଛିଦେଲେ। ତାଙ୍କ ପରେ ତାଙ୍କ ଭାଇଙ୍କୁ ମୁକୁଟ ଗୋଟେ ପିନ୍ଧିଲୁ। ଭାଇ actually greatest of the all time, in not in only VIMSAR, I think in Odisha, in the world. ଭାଇ ୱାର୍ଲଡ ଫେମସ୍ ଲୋକ। ଭାଇ ସର୍ଜରୀ ବହୁତ ଭଲ କରିବେ, ଆହୁରି ଆଗକୁ ଭାଇ ଯିବେ ନିହାତି, ଏଇଟା ଆମର ବିଶ୍ୱାସ। ଜୟ ଜଗନ୍ନାଥ। ଭାଇ ଫଟୋ ପୋଜ୍ ଦେଉଛନ୍ତି, ଆପଣମାନେ ଦେଖନ୍ତୁ ଭାଇଙ୍କୁ। ତାପରେ ଆମର ଷ୍ଟାର୍ଟ ହେଇଗଲା ଅନବକ୍ସିଂ କରିବା କେକ୍ର। କେକ୍ ଅନବକ୍ସିଂ ସରିଲା, ଭାଇ ମଧ୍ୟ ହେଲ୍ପ କରିବାକୁ କହିଲେ, ତ ଆମେ ଟିକେ ଟିକେ ହେଲ୍ପ କରିଦେଲୁ। ଫାଇନାଲ୍ ଆମ କେକ୍ ବର୍ତ୍ତମାନ ଦେଖନ୍ତୁ। ଭାଇ ପୁରା ସକ୍, ୱାଓ, ଭାଇ ସକ୍ ଏକ୍ସପ୍ରେସନ୍ ଦେଉଛନ୍ତି। ଆକ୍ଚୁଆଲି ଆମେ ବହୁତ ପରିଶ୍ରମ କରିଥିଲୁ ତ ଭାଇ, ସେଥିପାଇଁ ଟିକେ ଏକ୍ସପ୍ରେସନ୍ ନଦେଲେ ଭଲ ଲାଗିବନି। Thank you ଭାଇ।
ବର୍ତ୍ତମାନ it is the time to celebrate the most awaiting event, that is cake cutting, and we feel very much happy that Bhai joined with us and to celebrate as a grand success, that is the Happy Teachers Day. So thank you, ladies and gentlemen, it's the time to celebrate for a big class. Wow, that's beautiful.
So whenever you hold the knife, you make the incision. There is one rule in surgery. When you use a scissor, scissor should cut away from you like this, but the incision should be made always towards you. ଏ ସେମ୍ ଜିନିଷ ମୁଁ ଗଲାଥର ବି କହିଥିଲି, ଏଥର ବି କହୁଛି। And during incision, always make the skin straight, and this is in the exact shape of a scalpel of either size 20, 22 or 24. And important is the most sharpest part of the blade is the belly and not the tip. So always make the incision with the belly and not the tip. Hold it perpendicularly. Okay? Otherwise the incision will not be proper, right? And there will be difficulty in closing. Another important thing you have to remember, many of you will join PG, few of you will do surgery. And in surgery we say not giving an incision, we say making an incision. As in art we say making an art, right? So your incision will result in a scar in the patient, and that will be your signature. The signature of surgeon is the incision. So today we will learn the incision. Incision should be towards you and using the belly and not the tip. So with this, ମୋ face କାଟିବି।
ଭାଇ, ଆପଣଙ୍କ ହାର୍ଟକୁ କାଟି ଦିଅନ୍ତୁ।
ଏମିତି ହବ କି ଫଟୋଟା ଖାଲି?
ସବୁଆଡ଼େ କାଟିଗଲେ ମୁହଁଟା ରଖ।
ଏମିତି।
ନାଇଁ ଭାଇ, ନିଅନ୍ତୁ ଭାଇ ଯୁଆଡ଼େ। ହାପି ଟିଚର୍ସ ଡେ ଭାଇ, ହାପି ଟିଚର୍ସ ଡେ ଭାଇ। କଟିଗଲା ଭାଇ, ଫେସ୍ କଟିଗଲା ଭାଇ।
Hands are always clean. ହାତରେ ଯାହା ଧରିଥାଉ, surgeon's hands are always clean. So with this clean hand, first
ନାଇଁ।
ସେକେଣ୍ଡ ପ୍ରୀତମ, କାହିଁକିନା ସେ ମୋତେ ସବୁବେଳେ ଅପରଚ୍ୟୁନିଟି ଦିଏ କୋଉଠି ମାନେ ଏକ୍ସପ୍ରେସ୍। ଆମେ ସମସ୍ତେ ତ ଏବେ ଜଣେ ଜଣେ କରି।
ଫାଷ୍ଟ
Thank you.
ଭାଇ, ଆଉ ଟିକେ, ଭାଇ, ଆଉ ଟିକେ। Thank you ଭାଇ, ଆଉ ଟିକେ।
ଭାଇ ଜଣଙ୍କ ପରେ ଜଣେ ସମସ୍ତଙ୍କୁ ବୁଲି ବୁଲି କେକ୍ ଗୁଡ଼ା ଖୁଆଇଲେ। କେକ୍ ବହୁତ ସଫିସିଏଣ୍ଟ ଆସିଥିଲା। ଲାଷ୍ଟ ବହୁତ କେକ୍ ତ ବଳିଗଲା। ଭାବୁଥିଲି ପ୍ୟାକ୍ କରିକି ନେଇ ଆସିବି ଯେ, କିନ୍ତୁ କ'ଣ କରିବି ନା, ତାକୁ ଆଣିବାକୁ ଗିଆ। Thank you ଭାଇ, ଯାହା ଆମର ଛୋଟ ଉପହାର ଆପଣଙ୍କ ପାଇଁ ଆଣିଥିବେ, ଆପଣ ତାକୁ ଗ୍ରହଣ କରନ୍ତୁ ଆଉ ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ବର୍ତ୍ତମାନ ପିଲାମାନଙ୍କ ଡିମାଣ୍ଡ, ଭାଇ କ'ଣ ଆଣିଛନ୍ତି ଅନବକ୍ସିଂ କରିବା ପାଇଁ। ଠିକ୍ ଅଛି, ଆମେ ଅପେକ୍ଷା କରିବୁ। ଭାଇ ବର୍ତ୍ତମାନ ଗୋଟାଏ ପରେ ଗୋଟାଏ ଅନବକ୍ସିଂ କରିବେ। ବର୍ତ୍ତମାନ ଅନବକ୍ସିଂ କରିସାରିଲା ପରେ ତାକୁ ବର୍ତ୍ତମାନ ପଢ଼ିବା ଷ୍ଟାର୍ଟ କରିଦେଲେ। କ'ଣ ଲେଖିଛନ୍ତି ପିଲାମାନେ ସତରେ? ଆକ୍ଚୁଆଲି ଭାଇ, ଯାହା ବି ଲେଖିଛୁ ଦିଲସେ ଲେଖିଛୁ। ଭାବୁଛୁ ଆପଣଙ୍କ ହୃଦୟକୁ ଛୁଇଁଥିବ, ମନକୁ ପାଇଥିବ। ଯଦି ବି ନ ପାଇଲା, ଦୟାକରି ଆମକୁ କ୍ଷମା କରିଦେବେ, ଆମ ସାନ ଭାଇ ଭଉଣୀ ଗୁଡ଼ା।
ତୁ ପଢିଲେ, ନିଜର ନିଜେ ପଢିଲେ।
9:40, 8:40, 8:40, 9:40 ଟ୍ରେନ୍, 9:40ରେ ବସ୍
Thank you, ଏତେ ଜିନିଷ କରିକି ଆଣିଥିବାରୁ।
କହିଲା ଫୋନା କହିଲା।
ଏ ଭଗବାନ, ପୁଣି ପେଣ୍ଟ, ପୁଣି ସାର୍ଟ।
ପିନ୍ଧି ଦେଖନ୍ତୁ କେମିତି। ପିନ୍ଧି ଦେଖନ୍ତୁ।
ସୁନ୍ଦର କଲର।
ସେଇଟା ବି ନେଇଯିବ ଟିକେ। ଭାଇ, ପିନ୍ଧିକି ଗ୍ରୁପରେ ପଠେଇଦେବେ ଫଟୋ।
ଭାଇ, ନେକ୍ସଟ ଏବେ ସର୍ଜରୀ।
କଲରଟା ବାହାରି ସବୁବେଳେ ମାନେ ଯେଟା ମୁଭମେଣ୍ଟ ଗୁଡ଼ାରେ ଏଇଟା ପିନ୍ଧିକି ଯାଏ ଯେତେବେଳେ ଟକ୍ କ'ଣ। ଆଜି ବି ଏବେ ଡିପାର୍ଟମେଣ୍ଟରେ ଆମର ଯୋଉ ସିଏମଇ ଥିଲା, ଫାଷ୍ଟ ଟକ୍ ମୋର ଥିଲା, ତ ପୁଣି ଏଇଟା ପିନ୍ଧିକି ଯାଇଥିଲି। ତ ତମ ଉପରେ ଗତ ବର୍ଷ ଟିଚର୍ସ ଗୋଟେ ବର୍ଷ ହେଲା, ସେ ଘଣ୍ଟା ଦେଇଥିଲେ ଫାଷ୍ଟ।
Thank you ଭାଇ, ଆପଣ ଏତେ ସମୟ ଆମକୁ ଦେଲେ, କାରଣ ଟାଇମିଂ ପୁରା ଅନସର୍ଟନ୍ ଥିଲା। 8ଟାରେ ମୁଁ କଲ୍ କଲି, ଭାଇ କହିଲେ 8:20 ଭିତରେ ଆସ।
ମାନେ ଚାଲିଛି।
ଟୋଟାଲି ଭାଇ ତାଙ୍କର ମାନେ ବହୁମୂଲ୍ୟ ସମୟ ଦେଇଛନ୍ତି, ଧନ୍ୟବାଦ।
ସେମିତି ନାହିଁ, ସେ ତମମାନେ ବି ଯେତେବେଳେ ରେସିଡେଣ୍ଟ ହେଇଯିବ, ରିଏଲାଇଜ ସେତେବେଳେ ଟାଇମ୍ର ଇମ୍ପୋର୍ଟାନ୍ସ କେତେ। ମାନେ ମତେ ଦୁଃଖ ଲାଗୁଛି କି ତମକୁ ଯେତେ ଆହୁରି ଜଷ୍ଟିସ୍ ଦେବା କଥା, ଯେତେ କ୍ଲାସେସ୍ ନେବା କଥା, ସେ ଫ୍ରିକ୍ୱେନ୍ସିଟା କମି ଯାଇଛି ଟିକେ।
ଏଥିରେ ଆଶା କରିବୁ ଫ୍ରିକ୍ୱେନ୍ସି ବଢ଼ିବ। ତାଳି ଗୋଟେ ହେଇଯାଉ, ସେଇ ଭିତରେ ଗୋଟେ ତାଳି ହଉ।
ହ୍ୟାଲୋ ସାଙ୍ଗମାନେ, ଆମର ତ ଟିଚର୍ ଡେ ସେଲିବ୍ରେସନ୍ ବହୁତ ଭଲ ହେଲା ଏବଂ ସରିଗଲା। ଆପଣମାନଙ୍କର କେମିତି ହେଲା, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ରହୁଛୁ, ଜୟ ଜଗନ୍ନାଥ।